ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ଚାଷକୁ ବ୍ୟବସାୟ କରିବା ପାଇଁ ମ୍ୟାଟ ତଳିଘେରା ପ୍ରସ୍ତୁତି ପ୍ରଣାଳୀ କ'ଣ, ଆମେ ମ୍ୟାଟ ତଳିଘେରା ପ୍ରସ୍ତୁତି କରି କିପରି ଚାଷକୁ ବ୍ୟବସାୟିକ ଭିତ୍ତିରେ କରିବା ତାହା ଏହି ଅଧ୍ୟାୟରେ ଜାଣିବା। ତେଣୁ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତ ଜ୍ଞାନ ଆହରଣ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆମର ଏହି ବିଷୟଟି। ମ୍ୟାଟ ତଳିଘେରା କ'ଣ? କଣା ହୋଇଥିବା ଗୋଟିଏ ପଲିଥିନ୍ ଉପରେ ପତଳା ଭାବେ ମାଟି ଓ ସଢ଼ା ଖତର ଆସ୍ତରଣ ବା କମ୍ପୋଷ୍ଟ ମିଶ୍ରଣ ଦ୍ୱାରା ତଳି ପ୍ରସ୍ତୁତ କରିବାକୁ ମ୍ୟାଟ ତଳିଘେରା କୁହାଯାଇଥାଏ। ଏଠାରେ କହି ରଖିବାକୁ ଚାହେଁ ଯେ ସଢ଼ା ଖତର ଆସ୍ତରଣ ଆର୍ଦ୍ର ତଳି ପାଇଁ ଏବଂ କମ୍ପୋଷ୍ଟର ମିଶ୍ରଣ ଶୁଷ୍କ ତଳି ଘେରା ପାଇଁ ଆବଶ୍ୟକ ହୋଇଥାଏ। ପଲିଥିନ୍ ଯୋଗୁଁ ଚାରାର ଚେର ତଳକୁ ଯାଇପାରେ ନାହିଁ ଏବଂ ବହଳିଆ ମ୍ୟାଟ ସୃଷ୍ଟି ହୋଇଥାଏ। ଧାନ ରୁଆ ଯନ୍ତ୍ରରେ ବ୍ୟବହାର ନିମନ୍ତେ ଏହିପରି ମ୍ୟାଟ ପ୍ରସ୍ତୁତ କରାଯାଇଥାଏ। ଧାନ ରୁଆ ଯନ୍ତ୍ରର ଟ୍ରେରେ ରହିବା ନିମନ୍ତେ ଏହି ମ୍ୟାଟକୁ ଉପଯୁକ୍ତ ଆକାରରେ କଟାଯାଇଥାଏ। ବୁଣିବାର 14ରୁ 18 ଦିନ ମଧ୍ୟରେ ଏହି ତଳି ପ୍ରସ୍ତୁତ ହୋଇଯାଇଥାଏ। ମନେ ରଖନ୍ତୁ, ରୋଇବାର 15ରୁ 20 ଦିନ ପୂର୍ବରୁ ମ୍ୟାଟ ତଳିଘେରା ପ୍ରସ୍ତୁତ କରନ୍ତୁ। 1 ଏକର ପାଇଁ ତଳି ପ୍ରସ୍ତୁତ କରିବା ନିମନ୍ତେ 15 କିଲୋଗ୍ରାମ ଅଧିକ ଅମଳକ୍ଷମ ବିହନ ଆବଶ୍ୟକ ହୋଇଥାଏ। ତଳି ପଟାଳିର ଆକାର 1.5 ମିଟର ଗୁଣନ 20 ମିଟର ଏବଂ ମ୍ୟାଟର ଆକାର 1.2 ମିଟର ଗୁଣନ 20 ମିଟର ରହିବା ନିହାତି ଆବଶ୍ୟକ। ତେବେ ତଳି ପଟାଳି ଚାରିପଟେ ପାଣି ନଳାର ଆକାର 30 ସେଣ୍ଟିମିଟର ଓସାର ଓ 15 ସେଣ୍ଟିମିଟର ଗଭୀର ନିହାତି ଭାବରେ ରଖନ୍ତୁ। ତେବେ କବକ ଜନିତ ରୋଗ ପ୍ରତିଶୋଧନ ପାଇଁ କିଲୋଗ୍ରାମ ପ୍ରତି 2 ଗ୍ରାମ ବାଭିଷ୍ଟିନ୍ ବା ଭିଟାଭ୍ୟାକ୍ସ ମିଶାଇ ବିଶୋଧନ କରାଯାଇପାରେ। ପ୍ରଥମେ କବକନାଶକ ଔଷଧ ମିଶା ପାଣିରେ ବିହନକୁ 10ରୁ 12 ଘଣ୍ଟା ଭିଜାଯାଉ। ଏହାକୁ ଆଖି ଆଗରେ ରଖି 10ରୁ 12 ଘଣ୍ଟା ତାକୁ ଛାଇ ସ୍ଥାନରେ ଶୁଖାଯାଉ। ତାପରେ ଏହାକୁ 1ରୁ 2 ଘଣ୍ଟା ଶୁଖାଯାଉ। ତେବେ ଗଜା ହେବା ଆରମ୍ଭ ହେଲେ ବୁଣିବା ପାଇଁ ଏହା ଉପଯୁକ୍ତ ହୋଇଥାଏ। ବୁଣିବାର ଏକ ସପ୍ତାହ ପରେ ଏକର ପାଇଁ ଉଦ୍ଦିଷ୍ଟ ତଳି ପଟାଳିରେ 100 ଗ୍ରାମ ଡିଏପି ସାର ପ୍ରୟୋଗ କରନ୍ତୁ। ଚାରା ଗଛ ହେବା ପର୍ଯ୍ୟନ୍ତ ପ୍ରାୟ 3ରୁ 4 ଦିନ ଝରା ସାହାଯ୍ୟରେ ତଳି ପଟାଳିରେ ପାଣି ଛିଞ୍ଚନ କରନ୍ତୁ। ଏହାପରେ ପାଣି ନାଳ ସାହାଯ୍ୟରେ ଜଳସେଚନ କରାଯାଇପାରେ। ତଳି ରୋଇବାର 12 ଘଣ୍ଟା ପୂର୍ବରୁ ଜଳସେଚନ ବନ୍ଦ କରନ୍ତୁ ଓ ଅଧିକ ପାଣି ଥିଲେ ଜଳ ନିଷ୍କାସନ କରନ୍ତୁ। ଚାରା ଗଛ ଗୁଡ଼ିକ 18ରୁ 20 ସେଣ୍ଟିମିଟର ଉଚ୍ଚତା ହେଲେ ତଳି ରୋଇବା ପାଇଁ ଏହା ଉପଯୁକ୍ତ ହୋଇଥାଏ। ଆର୍ଦ୍ର ମ୍ୟାଟ ଗୋଟିଏ ତଳି ପଟାଳି ପ୍ରସ୍ତୁତି ପାଇଁ ଖର୍ଚ୍ଚ: ମଜୁରୀ, ସମତଳ କରିବା, ପଟାଳି ପ୍ରସ୍ତୁତି ଓ ବିହନ ବୁଣିବା ପାଇଁ 200ରୁ 300 ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ପଲିଥିନ୍ ଜରି ପାଇଁ 160ରୁ 170 ଟଙ୍କା ଖର୍ଚ୍ଚ ହୋଇଥାଏ। ଅଧିକ ଅମଳକ୍ଷମ ବିହନ ପାଇଁ 600ରୁ 720 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜଳସେଚନ ପାଇଁ 50ରୁ 60 ଟଙ୍କା ଖର୍ଚ୍ଚ ହୋଇଥାଏ। ବିବିଧ ଖର୍ଚ୍ଚ 30ରୁ 40 ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ମୋଟ ଖର୍ଚ୍ଚ 815 ଟଙ୍କାରୁ 1020 ଟଙ୍କା ହୋଇଥାଏ। ଗୋଟିଏ ପଟାଳିରୁ ବାହାରୁଥିବା ତଳି ଖଣ୍ଡର ସଂଖ୍ୟା। ଭିଏସ୍ଟି ଧାନ ରୁଆ ଯନ୍ତ୍ର ପାଇଁ ଏକ ତଳି ଖଣ୍ଡ 60 ସେଣ୍ଟିମିଟର ଲମ୍ବ ଗୁଣନ 22 ସେଣ୍ଟିମିଟର ଓସାର। ତେବେ ଏହା ହେଉଛି 1320 ବର୍ଗ ସେଣ୍ଟିମିଟର। ଗୋଟିଏ ପଟାଳିରୁ ମିଳିବ 2,40,000 ହରଣ 1320 ବର୍ଗ ସେଣ୍ଟିମିଟର ହେଲା 182ଟି ତଳିଖଣ୍ଡ। ତେବେ ଅତି କମରେ ଏହାର ବିକ୍ରି ମୂଲ୍ୟ 1300ରୁ 1400 ଟଙ୍କା ହେବ। ତେବେ କୁବୋତା ଧାନ ରୁଆ ଯନ୍ତ୍ର ପାଇଁ ଏକ ତଳିଖଣ୍ଡ 60 ସେଣ୍ଟିମିଟର ଲମ୍ବ ଗୁଣନ 28 ସେଣ୍ଟିମିଟର ଓସାର, ତେବେ 1680 ବର୍ଗ ସେଣ୍ଟିମିଟର ଏବଂ ଏହି ପଟାଳିରୁ ମିଳିବ 2,40,000 ହରଣ 1680, ତେବେ 143ଟି ତଳିଖଣ୍ଡ। ଅତି କମରେ ବିକ୍ରୟ ମୂଲ୍ୟ 1300ରୁ 1400 ଟଙ୍କା। ଗୋଟିଏ ପଟାଳିରୁ ମିଳୁଥିବା ତଳି 1 ଏକର ପାଇଁ ଜମିରେ ରୁଆଯାଇପାରିବ। ତେବେ ବେଡ୍ ପିଛା ଲାଭ, ବିକ୍ରି ମୂଲ୍ୟ, ଫେଡ଼ାଣ ଖର୍ଚ୍ଚ।
ବିକ୍ରି ମୂଲ୍ୟ 1300ରୁ 1400 ଟଙ୍କା ହୋଇଥିବା ବେଳେ ଏଇଥିରୁ ଆମେ 815ରୁ 1020 ଟଙ୍କା ଫେଡ଼ିଲେ 485ରୁ 570 ଟଙ୍କା। ତେଣୁ ଆମକୁ ପ୍ରତି ଆର୍ଦ୍ର ମ୍ୟାଟ ଗୋଟିଏ ତଳି ପଟାଳି ପ୍ରସ୍ତୁତ କରିବା ପାଇଁ 485 ଟଙ୍କାରୁ 570 ଟଙ୍କା ଲାଭ ମିଳିଥାଏ। ତେବେ ଶୁଷ୍କ ମ୍ୟାଟ ଗୋଟିଏ ତଳି ପଟାଳି ପ୍ରସ୍ତୁତି ଖର୍ଚ୍ଚ: ମଜୁରୀ 250 ଟଙ୍କାରୁ 350 ଟଙ୍କା, ପଲିଥିନ୍ ଜରି 160 ଟଙ୍କାରୁ 170 ଟଙ୍କା, ଅଧିକ ଅମଳକ୍ଷମ ବିହନ 600ରୁ 720 ଟଙ୍କା, ଜଳସେଚନ ପାଇଁ 50ରୁ 60 ଟଙ୍କା, ଏହିପରି ବିବିଧ ଖର୍ଚ୍ଚ 50ରୁ 60 ଟଙ୍କା। ତେବେ ମୋଟ ଖର୍ଚ୍ଚ 885 ଟଙ୍କାରୁ 1090 ଟଙ୍କା। ତେବେ ପଟାଳି ପିଛା ଲାଭ, ବିକ୍ରି ମୂଲ୍ୟ ଫେଡ଼ାଣ ଖର୍ଚ୍ଚ। ବିକ୍ରି ମୂଲ୍ୟ 1300ରୁ 1400 ଟଙ୍କା ହୋଇଥିବା ବେଳେ ଏଇଥିରୁ ଆମେ 885ରୁ 1090 ଟଙ୍କା ବିୟୋଗ କଲେ 415ରୁ 500 ଟଙ୍କା ଲାଭ ମିଳେ। ଅର୍ଥାତ୍ ଶୁଷ୍କ ମ୍ୟାଟ ଗୋଟିଏ ତଳି ପଟାଳି ପ୍ରସ୍ତୁତି ପାଇଁ ଆମକୁ 415 ଟଙ୍କାରୁ 500 ଟଙ୍କା ଲାଭ ମିଳିଥାଏ। ଏହିପରି ଭାବରେ ଆପଣ ଶୁଷ୍କ ମ୍ୟାଟ ଏବଂ ଆର୍ଦ୍ର ମ୍ୟାଟ ପ୍ରସ୍ତୁତି କଲେ ବ୍ୟବସାୟିକ ଭିତ୍ତିରେ ଲାଭ କରିପାରିବେ। ତେବେ ମନରେ ପ୍ରଶ୍ନ ଉଠେ, କିଏ ଆପଣଙ୍କଠାରୁ ଏହା କିଣିବେ? ଯାନ୍ତ୍ରିକ ଉପାୟରେ ତଳି ରୋଇବା ପାଇଁ ଚାହୁଁଥିବା କୃଷକମାନେ ଏବଂ ତଳି ପ୍ରସ୍ତୁତ ନ କରି ଧାନ ରୁଆ ଯନ୍ତ୍ର ଭଡ଼ାରେ ଲଗାଉଥିବା ବ୍ୟକ୍ତିମାନେ ଏହା ଆପଣଙ୍କଠାରୁ କିଣିବେ।
ତେବେ ଏକ ବିଶେଷ ସୂଚନା, ଆପଣ ଯଦି ଏଇ ଯାଏଁ ତଳି ରୋଇ ନାହାନ୍ତି ତେବେ ଶୀଘ୍ର ରୋଇ ଦିଅନ୍ତୁ। ଏହି ତଳି ଉପରେ ଏକ ନୂତନ ଭିଡ଼ିଓ ଯଥା ବିଶେଷଜ୍ଞଙ୍କ ସହିତ ପରାମର୍ଶ ଆଗକୁ ଆସିବାକୁ ଯାଉଛି। ସେଇଟିକୁ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଯାହା ମ୍ୟାଟ୍ ତଳିଘେରା ଉପରେ ଅଛି, ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭାବରେ କୃଷି ଖବର ଜାଣିବା ପାଇଁ ଏବଂ କୃଷି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ। ତା ସହିତ ମୁଁ କହିଦେବାକୁ ଯାଉଛି, ଆପଣ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଏମ୍ଏସ୍ପି ବୃଦ୍ଧି ଉପରେ ଭିଡ଼ିଓଟି ଦେଖିନାହାନ୍ତି ତେବେ ଏଇଠି ଦେଖିପାରିବେ, ଯାହା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିସ୍ତୃତ ବିବରଣୀ ଦେବ। ଏବଂ ଆପଣ ଯଦି ଏଯାଏଁ ଫଲ୍ ଆର୍ମି ୱାର୍ମ ଉପରେ ଭିଡ଼ିଓଟି ଦେଖିନାହାନ୍ତି ତେବେ ଏଇଠି ଦେଖିପାରିବା। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଏଇଠି ଆପଣଙ୍କ ଲୋଗୋ ଆସୁଥିବ, ଆମ ଚ୍ୟାନେଲଟି ଭିଜିଟ୍ କରି ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଏହି ଭିଡ଼ିଓଟି ଶେଷ ହେଲା। ଜୟ ଯବାନ, ଜୟ କିଷାନ।